ପୁରୀରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଆଜି ଦ୍ୱିତୀୟ ଦିନ। ଭଙ୍ଗାଯାଉଛି ଶ୍ରୀମନ୍ଦିର ଚାରିପାଖକୁ ଲାଗି ରହିଥିବା ସବୁ କୋଠା। ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି, ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍, ସେସୁ ଅଫିସ ସମେତ ମେଘନାଦ ପାଚେରୀକୁ ଲାଗିଥିବା 7ଟି ନିର୍ମାଣକୁ ଉଚ୍ଛେଦ କରାଯିବ। ସୁରକ୍ଷା ଦୃଷ୍ଟିରୁ ଓଏସ୍ଏପି ଯବାନଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥିବା 75 ମିଟର ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇ ନାହିଁ। କେବଳ ପୂର୍ବ ନିଷ୍ପତ୍ତି ମୁତାବକ ମେଘନାଦ ପାଚେରୀକୁ ଅବରୋଧ କରୁଥିବା କାର୍ଯ୍ୟାଳୟଗୁଡ଼ିକ ଭଙ୍ଗାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ତାର ଦ୍ୱିତୀୟ ଦିନ, ଆଜି କେଉଁ ସବୁ ନିର୍ମାଣକୁ ଭଙ୍ଗାଯାଉଛି?
ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଏକାଥରକେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଏ ଦୁଇଟି ଯାକର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଦୃଶ୍ୟ। ଗତକାଲି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ବା ଯେଉଁ ନିର୍ମାଣ ଗୁଡ଼ିକ ଥିଲା, ଯାହା ଅଧା ଭଙ୍ଗା ହେଇକରି ଥିଲା, ସେଗୁଡ଼ିକ ଆଜି ଭଙ୍ଗା ଯାଉଛି। ଆପଣ ଦେଖୁଥିବେ ଏଇ ଯେଉଁ ସିଂହଦ୍ୱାର ଅଞ୍ଚଳ ରହିଛି, ଏଇଠି ଯେଉଁଟା ଭଙ୍ଗା ଯାଇଛି, ବର୍ତ୍ତମାନ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ମଧ୍ୟ ରହିଛି ସେଠି, ସେଇଠିକି ଭଙ୍ଗା ଯାଉଛି। ଏଠି ଆଗରୁ ସୂଚନା କେନ୍ଦ୍ର ଥିଲା, ଜିଲ୍ଲା ନିୟନ୍ତ୍ରଣ କକ୍ଷ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉଛି। ଯଦିଓ ଗତ କିଛି ବର୍ଷ ତଳେ ଏଇଟା ନିର୍ମାଣ କରାଯାଇଥିଲା ଏବଂ ତାକୁ ଆଜି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେଇଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଆଉ ଗୋଟିଏ ଜୋତା ଷ୍ଟାଣ୍ଡ ମଧ୍ୟ ଥିଲା। ଏପଟେ ଲଙ୍ଗୁଳି ମଠର ଅଖଣ୍ଡ ଧନୀ ଗାଦି ମଧ୍ୟ ରହିଥିଲା, ଯାହା ଉପରେ ଦେଇକି ଆମେ ରଥଯାତ୍ରା ସମୟରେ ଦେଖୁ ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସମସ୍ତ ବରିଷ୍ଠ ପଦାଧିକାରୀ ବସିଥାନ୍ତି ଏବଂ ସେମାନେ ରଥଯାତ୍ରାକୁ ଦେଖିଥାନ୍ତି। ସେଇ ଯେଉଁ ନିୟନ୍ତ୍ରଣ କକ୍ଷର ଛାତ ରହିଛି, ତାକୁ ମଧ୍ୟ ଭଙ୍ଗାଯାଉଛି। ଏବଂ ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଯେ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେହେତୁ ତାହା ବହୁତ ପୁରାତନ ଏବଂ ସେ ପ୍ରତିମୂର୍ତ୍ତିଟିକୁ ଗାନ୍ଧିଜୀ ପ୍ରତିଷ୍ଠା କରିଥିଲେ, ତାକୁ ଗୋଟିଏ ବିକଳ୍ପ ସ୍ଥାନରେ ରଖିବା ପାଇଁ ବା ସ୍ଥାନରେ ସ୍ଥାପନ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମସ୍ତ ପ୍ରକ୍ରିୟା ଆଜି ବୋଧହୁଏ ଶେଷ କରାଯିବ, ଯାହା ଆମକୁ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଏବଂ ଦ୍ୱିତୀୟ କଥା ହେଉଛି, ସେଇଭଳି ଭାବରେ ଯେଭଳି ଭାବରେ ସିଂହଦ୍ୱାରରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆଜି ଦ୍ୱିତୀୟ ଦିନ ଆରମ୍ଭ ହୋଇଛି, ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏବଂ ଦକ୍ଷିଣ ଦ୍ୱାରରେ ଆମେ ଦେଖୁଥିଲୁ ଗତକାଲି ଯେଉଁଭଳି ଭାବରେ ଗୋଟେ ଶୌଚାଳୟ ଥିଲା, ପମ୍ପ ହାଉସ୍ ଥିଲା ଏବଂ ତା ସହିତ ଅନ୍ୟ କିଛି ବେଆଇନ ନିର୍ମାଣ ମଧ୍ୟ ଲାଗିକରି ଥିଲା, ତେଣୁ ସେଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି। ଯେହେତୁ ସୁନିତା କହି ରଖେ ଯେ ଯେଉଁ ରହିଛି ଆନିସିଏଣ୍ଟ ମନୁମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ରହିଛି ଏଏସ୍ଆଇର ବା ପ୍ରତ୍ନତତ୍ତ୍ୱ ବିଭାଗର, ସେ ଅନୁଯାୟୀ ଯେଉଁ ମେଘନାଦ ପାଚେରୀ ଅଛି ତାଠୁ 100 ମିଟର ଦୂରତାରେ କୌଣସି ନିର୍ମାଣ ନ ରହିବା କଥା। ତେଣୁ ତ ସେଇ ଯେଉଁ ଆଇନଟି ରହିଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି ଯେ ଯେହେତୁ ଏହା ଗୋଟେ ହେଉଛି ବିଶ୍ୱ ଐତିହ୍ୟ ସ୍ଥଳ, ୱାର୍ଲଡ ହେରିଟେଜ୍ ସାଇଟ୍, ତେଣୁ ତା ପାଖରେ କୌଣସି ପ୍ରକାର ନିର୍ମାଣ ବା ଅବୈଧ ନିର୍ମାଣକୁ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ନିର୍ଦ୍ଦେଶକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଆମେ ଦେଖୁଛୁ ଯେ ସବୁ ସ୍ତରରେ ଏହାକୁ ସହଯୋଗ କରାଯାଉଛି ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀକୁ, ସେମାନେ ମଧ୍ୟ ବିଶେଷ ଭାବେ ଖୁସି ହେଉଛନ୍ତି ଦେଖିକି, ଯାହା ହଉ ପୁରୀର ଯେଉଁ ପୁରାତନ କୀର୍ତ୍ତିରାଜି ତାକୁ ସେମାନେ ଦେଖିପାରିବେ। ବିଶେଷ କରି ଯେଉଁ ମେଘନାଦ ପାଚେରୀ ଅଛି, ଯାହାକୁ ସେମାନେ ଦେଖିବାରୁ ବଞ୍ଚିତ ହେଉଥିଲେ, ତାହାକୁ ସେମାନେ ଦେଖିପାରୁଛନ୍ତି। ଆମେ ମଧ୍ୟ ଆଉ ଗୋଟେ କଥା ଦେଖିବାକୁ ଚାହିଁବୁ ଏପଟେ, ଯେହେତୁ ଗତକାଲି ମଧ୍ୟ ଦେଖୁଥିଲୁ ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ ବିକଳ୍ପ ବ୍ୟବସ୍ଥା ସବୁ କରାଯାଇଛି, ଏପଟେ ସିଂହଦ୍ୱାରର ସମ୍ମୁଖ ଅଞ୍ଚଳରେ ସେଠାରେ ଯେଉଁ ପୁଲିସ ଫାଣ୍ଡି ଥିଲା ସେଠିକୁ ସ୍ଥାନାନ୍ତର କରାଯାଇଛି, ସୂଚନା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ପୁଲିସ ଏବଂ ମାଜିଷ୍ଟ୍ରେଟ୍ ବସିବା ପାଇଁ ଯାହା ସବୁ ପ୍ରସ୍ତୁତି ରହିଥିଲା, ଏଠା ନିୟନ୍ତ୍ରଣ କକ୍ଷ ରହିଥିଲା, ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଜଗନ୍ନାଥ ଟେମ୍ପଲର ଗୋଟେ ଇନଫର୍ମେସନ୍ ସେଣ୍ଟର ମଧ୍ୟ ଲାଗିକରି ପୁରା ରହିଥିଲା, ତାକୁ ଗତକାଲି ରାତିରେ ତାକୁ ମଧ୍ୟ କାଢ଼ି ଦିଆନାହିଁ, ତା ସିଂହଦ୍ୱାର ସମ୍ମୁଖ ରଖାଯାଇଛି। ତେଣୁ ମୋଟାମୋଟି କହିପାରିବା ସୁନିତା, ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଅଛି, ସେ ଉଚ୍ଛେଦ ପ୍ରକ୍ରିୟାକୁ ବିଶେଷ ଭାବେ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରଣ କରୁଛି ଏବଂ ଆମେ ଦ୍ୱିତୀୟ ଦିନରେ ଦେଖୁଛେ ମଧ୍ୟ ସମସ୍ତ ପ୍ରକାର ଯେଉଁ ପ୍ରକାରର ରହିଛି ନିର୍ମାଣ ଗୁଡ଼ିକ, ସେଗୁଡ଼ିକ ଭାଙ୍ଗି ଦିଆଯାଉଛି ଏବଂ ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଏ ସମସ୍ତ ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ କରାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଆମ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଜି ଦ୍ୱିତୀୟ ଦିନ ଶ୍ରୀମନ୍ଦିର ଚାରିପାଖକୁ ଲାଗି ରହିଥିବା ସବୁ କୋଠାଗୁଡ଼ିକ ଭଙ୍ଗାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ, ଯାହା ସୂଚନା ଦେଉଥିଲେ ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।